ଝରାଫୁଲ ହତ୍ୟା ମାମଲାରେ ଆସିଲା କୋର୍ଟଙ୍କ ବଡ଼ ରାୟ। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଓରଫ ନନ୍ଦୁକୁ ଆଜୀବନ କାରାଦଣ୍ଡ ସହ ଅଭିଯୁକ୍ତ ଅମରେଶ ରାଉତଙ୍କୁ 5 ବର୍ଷ ଜେଲ ଦଣ୍ଡ। ପ୍ରମାଣ ଅଭାବରୁ ଶକ୍ତିଶେଖର ସ୍ୱାଇଁ ନିର୍ଦ୍ଦୋଷରେ ଖଲାସ ହୋଇଥିବା ବେଳେ ଫାଶୀ ହୋଇଥିଲେ ଭଲ ହୋଇଥାନ୍ତା କହିଲେ ମୃତ ଝରାଫୁଲଙ୍କ ପରିବାର ଲୋକେ। ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିବା ବହୁଚର୍ଚ୍ଚିତ ରମାଦେବୀ କଲେଜ ଛାତ୍ରୀ ଝରାଫୁଲ ନାୟକ ହତ୍ୟା ମାମଲାରେ ଶେଷରେ ଆସିଛି କୋର୍ଟଙ୍କ ରାୟ। ଦୀର୍ଘ ଦିନର ବିଚାର ପ୍ରକ୍ରିୟା ପରେ ଯାଜପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବିଶ୍ୱେଶ୍ୱର ବିଶ୍ୱପ୍ରକାଶ ରାୟ ଏହି ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଶୁଣାଇଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ଝରାଫୁଲଙ୍କ ପୁରୁଷ ବନ୍ଧୁ ରାକେଶ ଓରଫ ନନ୍ଦୁ ସ୍ୱାଇଁଙ୍କୁ ଅଦାଲତ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହ ଏହି ଅପରାଧରେ ସହଯୋଗ କରିଥିବା ଅନ୍ୟତମ ଅଭିଯୁକ୍ତ ଅମରେଶ ରାଉତଙ୍କୁ 5 ବର୍ଷ ଜେଲ୍ ସଜା ଶୁଣାଇଛନ୍ତି। ଅନ୍ୟପଟେ ଉପଯୁକ୍ତ ପ୍ରମାଣ ଅଭାବରୁ ତୃତୀୟ ଅଭିଯୁକ୍ତ ଶକ୍ତିଶେଖର ସ୍ୱାଇଁଙ୍କୁ କୋର୍ଟ ନିର୍ଦ୍ଦେଶରେ ଖଲାସ କରିଛନ୍ତି। ତେବେ କୋର୍ଟଙ୍କ ଏହି ଆଜୀବନ କାରାଦଣ୍ଡ ରାୟରେ ସନ୍ତୁଷ୍ଟ ନାହାନ୍ତି ମୃତ ଝରାଫୁଲଙ୍କ ପରିବାର। ହତ୍ୟାକାରୀକୁ ଫାଶୀ ଦଣ୍ଡ ମିଳିଥିଲେ ପ୍ରକୃତ ନ୍ୟାୟ ମିଳିଥାନ୍ତା ବୋଲି କୋହଭରା କଣ୍ଠରେ କହିଛନ୍ତି ଝରାଫୁଲଙ୍କ ବାପା ଓ ମା।
ଯାହା ହଉ, ସମସ୍ତଙ୍କୁ ଯୋଉ ସାକ୍ଷୀମାନେ ଥିଲେ ଡାକିକରି ସବୁ କିଛି ତଥ୍ୟ ସଂଗ୍ରହ କରି ଆମକୁ ନ୍ୟାୟ ଦେଲେ, ସେଇଟା ଆମେ ଅନେକ ଖୁସି। କିନ୍ତୁ ତାର ଫାଶୀ ହେଲା ନାହିଁ, ସେଇଟା ଆମର ଦୁଃଖ। ଫାଶୀ ଏଇଥରେ ଯଦି ଝିଅକୁ ମୋର ଚିପି କରି ମାରିଦେଲା, ସେଇଭଳିଆ ଯଦି ସେଇ ମରିଥାନ୍ତା ଆମର ଭଲ ଲାଗିଥାନ୍ତା। କିନ୍ତୁ ଫାଶୀ ମିଳିଲାନି ତାର, ସେ ଆଜୀବନ କାରାଦଣ୍ଡ ରହିଲା। ତଥାପି ସାର୍ ଆମକୁ ସାହାଯ୍ୟ କଲେ, ତେଣୁ ସାର୍ଙ୍କୁ ଆମର ଅନେକ ଧନ୍ୟବାଦ। ସାମ୍ବାଦିକମାନଙ୍କୁ ଆମର ଅନେକ ଧନ୍ୟବାଦ।
ଦୀର୍ଘ 5 ବର୍ଷ ପରେ ଆଜି ରାୟ ବାହାରିଛି, ତାକୁ ଜୀବନଯାପନ କାରାଦଣ୍ଡ ହେଇଛି। ଏଥିପାଇଁ ସମ୍ୟକ ଭାବେ ଆମେ ଖୁସି ଅଛୁ। ଦୁଃଖ ଏତିକି ରହିଲା, କ'ଣ ଟିକେ ଦୁଃଖ ରହିଲା ଯେ ଆମେ ଆଶା କରିଥିଲୁ ତାକୁ ଫାଶୀ ଦଣ୍ଡ ହଉ, ଯେମିତି ତାକୁ ନାକ ମୁହଁ ଚିପିକିରି ମାରି ଦେଇଥିଲା। ସବୁ ପ୍ରମାଣପତ୍ର ଥିବା ସତ୍ତ୍ୱେ ଆଜି ତାକୁ ଆଜୀବନ କାରାଦଣ୍ଡ ହେଇଛି। ତ ଓଭରଅଲ୍ ଦୋଷୀ ଦଣ୍ଡ ପାଇଛି। ତାର ଆତ୍ମାକୁ, ଝିଅର ଆତ୍ମାକୁ ସଦ୍ଗତି ମିଳୁ। ଆମକୁ କିଛିଟା ଶାନ୍ତି ମିଳିଛି।
ଝରାଫୁଲଙ୍କ ବାପା ରମାକାନ୍ତ ନାୟକଙ୍କ ଏତଲା କ୍ରମେ କୁଆଖିଆ ଥାନାରେ ଆଇପିସି ଧାରା 302, 201, 120 ବି ଏବଂ ଏସ୍ସି ଏସ୍ଟି ଆକ୍ଟ ଅଧୀନରେ ମାମଲା ରୁଜୁ ହୋଇଥିଲା। ତଦନ୍ତକାରୀ ଅଧିକାରୀ ମନୋଜ ସ୍ୱାଇଁ ଏହି ମାମଲାରେ ପ୍ରତିଟି ଦିଗକୁ ପରଖିଥିଲେ। ସରକାରଙ୍କ ପକ୍ଷରୁ ସ୍ପେଶାଲ ପିପି ସୀତାଂଶୁ ମହାନ୍ତି ଓ ଅତିରିକ୍ତ ପିପି ବିପ୍ଳବ କୁମାର ମୁଦୁଲି କୋର୍ଟରେ ମାମଲା ପରିଚାଳନା କରିଥିଲେ।
ଏହି ଘଟଣାରେ ଆଜି ମାନ୍ୟବର ଅଦାଲତ ଶ୍ରୀ ବିଶ୍ୱେଶ୍ୱର ବିଶ୍ୱପ୍ରସାଦ ରାୟ 22 ଜଣ ସାକ୍ଷୀକୁ ବିଚାର କରି ଆଉ 36ଟି ଡକୁମେଣ୍ଟକୁ ଆଧାର କରି ଆସାମୀ ରାକେଶ ସ୍ୱାଇଁକି ଆଜୀବନ ଜେଲ ଦଣ୍ଡ ସହିତ ତାକୁ 1 ଲକ୍ଷ ଟଙ୍କାରେ ଜୋରିମାନା କରିଛନ୍ତି। ଜୋରିମାନା ଅନାଦାୟ ତାକୁ ବର୍ଷେ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି ଓ ତା ସହଯୋଗୀ ଅମରେଶ ରାଉତକୁ, ହଁ, ଆଉ ଅମରେଶ ରାଉତକୁ 5 ବର୍ଷ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ 5 ବର୍ଷ ସଶ୍ରମ ସଜା ଶୁଣାଇଛନ୍ତି ଆଉ 10,000 ଟଙ୍କା ଫାଇନ କରିଛନ୍ତି। ଫାଇନ ଅନାଦାୟ 3 ମାସ ଜେଲ ଦଣ୍ଡ ଶୁଣାଇଛନ୍ତି।
ଦୀର୍ଘ ଦିନ ଧରି କୋର୍ଟରେ ବିଚାରାଧୀନ ଚାଲିଥିବା ବେଳେ ଶେଷରେ 22 ଜଣ ସାକ୍ଷୀଙ୍କ ବୟାନ ଏବଂ 36ଟି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ଆଧାର କରି ଯାଜପୁର ଅତିରିକ୍ତ ଜିଲ୍ଲା ଜଜ୍ ମୁଖ୍ୟ ଅଭିଯୁକ୍ତ ରାକେଶକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ